ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ତ ଆଜି ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କର ଫାଷ୍ଟ ନ୍ୟୁଜ୍ଟି ଉପରେ ନଜର ପକାଇବା। ତ ଦେଖନ୍ତୁ, ଆପଣଙ୍କର ଅସେପାରୁ ଚିଠି ଆସିଯାଇଛି ଯେ ଆପଣଙ୍କର ଅସେପାରୁ ଚିଠି 25 ତାରିଖ ଦିନ ଆସିଛି। ଚିଠି ନମ୍ବରଟି ହେଉଛି 6465। ତ ଆପଣଙ୍କର ଚିଠିଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ତ ଚିଠିଟି ହେଇଛି ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ, ତା ସହିତ ଆପଣଙ୍କର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ତ ଚିଠିଟି ଦେଖନ୍ତୁ, ଯେଉଁ ଆପଣଙ୍କର ରେଡ଼ିଓ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯିବ, ତ ସେଇ ରେଡ଼ିଓ ମାଧ୍ୟମରେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆପଣଙ୍କର ଚିଠି ହେଇଛି। ଆଉ ତା ସହିତ ଆପଣଙ୍କର ସେଡ୍ୟୁଲ୍ ମଧ୍ୟ ଦେଇ ଦିଆଯାଇଛି ଯେ ଆପଣଙ୍କର କେଉଁ ସମୟରେ କେଉଁ ବିଷୟ ପଢ଼ାଯିବ। ଡିଟେଲ୍ସ ଦେଖିନେବା ଏ ଭିଡ଼ିଓରେ। ତ ଦେଖନ୍ତୁ, ସବଜେକ୍ଟ ହେଉଛି "Broadcasting of educational program Radio Pathshala for students of class 1 to 8 in All India Radio from 28 September 2020." 28 ସେପ୍ଟେମ୍ବରରୁ ଆପଣଙ୍କର ରେଡ଼ିଓ ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ। ତ ସେଇ ପ୍ରୋଗ୍ରାମଟିର ନାଁ ରଖାଯାଇଛି ଆପଣଙ୍କର ରେଡ଼ିଓ ପାଠଶାଳା। ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି ନା, "Madam, Sir, with reference to the subject cited above, I am to say that in view of pending COVID-19 situation, the syllabi based educational program Radio Pathshala is going to be broadcasted for student of class 1 to 8 from Monday to Friday at 10 a.m. to 10:15 a.m. from 28 September 2020, Monday, as per the following schedule to facilitate the continuous learning of students." ତ ଆପଣଙ୍କର ଯେଉଁ କୋଭିଡ଼-19 ପେଣ୍ଡେମିକ୍ ସିଚୁଏସନ୍ ପାଇଁ ଆପଣଙ୍କର ସିଲାବସ୍କୁ ବେସ୍ କରି ଗୋଟିଏ ଏଜୁକେସନାଲ ପ୍ରୋଗ୍ରାମ, ଯେଉଁଟା ଆପଣଙ୍କର ରେଡ଼ିଓ ପାଠଶାଳା, ଆପଣଙ୍କର ବ୍ରଡ଼କାଷ୍ଟ ହେବା ପାଇଁ ଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଆପଣଙ୍କର ସେପ୍ଟେମ୍ବର 28, ଅର୍ଥାତ୍ ସୋମବାର ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ତ ଆପଣଙ୍କର ଯେଉଁ 28 ତାରିଖରୁ ଆରମ୍ଭ ହେବ, ତାର ସମୟ ହେଉଛି ସୋମବାରରୁ ଶୁକ୍ରବାର ଯାଏଁ 10ଟାରୁ 10ଟା 15 ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ବ୍ରଡ଼କାଷ୍ଟ ହେବ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ। ତ ସିଡ୍ୟୁଲ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ସୋମବାର ଦିନ ଅର୍ଥାତ୍ 28 ତାରିଖ ଦିନ କ୍ଲାସ୍ 1 10ଟାରୁ 10ଟା 5 ଭିତରେ ଆପଣଙ୍କର ବ୍ରଡ଼କାଷ୍ଟ କରାଯିବ। ସେଇଭଳି ଆପଣଙ୍କର କ୍ଲାସ୍ 5 10ଟା 5ରୁ 10ଟା 15 ଭିତରେ ବ୍ରଡ଼କାଷ୍ଟ କରାଯିବ ସୋମବାର ଦିନ। ସେଇଭଳି ମଙ୍ଗଳବାର ଦିନ କ୍ଲାସ୍ 2 10ଟାରୁ 10ଟା 5 ଭିତରେ ଆପଣଙ୍କର ବ୍ରଡ଼କାଷ୍ଟ କରାଯିବ। ସେଇଭଳି କ୍ଲାସ୍ VI ଅର୍ଥାତ୍ ଷଷ୍ଠ ଶ୍ରେଣୀ ଆପଣଙ୍କର ସେଇଭଳି 10ଟାରୁ 10ଟା 15। ସେଇଭଳି ବୁଧବାର ଦିନ କ୍ଲାସ୍ 3 10ଟାରୁ 10ଟା 5। ତ କ୍ଲାସ୍ V3I ଆପଣଙ୍କର 10ଟା 5ରୁ 10ଟା 15। ତ ସେଇଭଳି ଗୁରୁବାର ଦିନ କ୍ଲାସ୍ ଫୋର୍ଥ 10ଟାରୁ 10ଟା 5, କ୍ଲାସ୍ ଅଷ୍ଟମ 10ଟା 5ରୁ 10ଟା 15। ସେଇଭଳି ଫ୍ରାଇଡେ ଷଷ୍ଠ ଶ୍ରେଣୀ 10ଟାରୁ 10ଟା 5, ସପ୍ତମ ଶ୍ରେଣୀ 10ଟା 5ରୁ 10ଟା 10, ଅଷ୍ଟମ ଶ୍ରେଣୀ 10ଟା 10ରୁ 10ଟା 15 ବ୍ରଡ଼କାଷ୍ଟିଂ ଟାଇମ୍। ତା ସହିତ ମୁଁ ଆପଣଙ୍କର ଏଇ ଯେଉଁ ଲେଟରଟିର PDF description ବକ୍ସରେ ଦେଇଦେବି। ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣମାନେ ଏଇ PDFଟିକୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଛି, "You are therefore requested to intimate all headmasters, CRCCs to widely disseminate among the students and parents to listen to the program." ତ କ'ଣ ଏଥିରେ ଲେଖା ହେଇଛି ନା, ସମସ୍ତ ହେଡ଼ମାଷ୍ଟର ଏବଂ CRCC ମାନଙ୍କୁ ଇନଫର୍ମ କରିଦେବା ପାଇଁ ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ସେଡ୍ୟୁଲ୍ ରହିଛି, ତାକୁ ୱାଇଡଲି ସାର୍କୁଲେଟ୍ କରିବା ପାଇଁ ଆପଣଙ୍କର କୁହାଯାଇଛି। "The program will be broadcasted from all radio stations at the same time and will also be uploaded in Diksha platform." ଯଦି ଆପଣମାନଙ୍କ ପାଖରେ ରେଡ଼ିଓ ଆଭେଲେବୁଲ୍ ନାହିଁ, ତେବେ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଥିବ, ତେବେ ସ୍ମାର୍ଟଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଏଇ ରେଡ଼ିଓରେ ଯେଉଁ ବ୍ରଡ଼କାଷ୍ଟିଂ ହେବ ଆପଣଙ୍କର ପାଠପଢ଼ା, ତାହା ଆପଣ ଦୀକ୍ଷା ପ୍ଲାଟଫର୍ମରୁ ପାଇପାରିବେ। ତାପରେ ଚାଲନ୍ତୁ, ଆପଣଙ୍କର ଦେଖନ୍ତୁ, ବିଷୟ ମଧ୍ୟ ଦେଇ ଦିଆଯାଇଛି। ଦେଖନ୍ତୁ, ରେଡ଼ିଓ ପାଠଶାଳା ବ୍ରଡକାଷ୍ଟିଂ ସିଡ୍ୟୁଲ୍ ଫ୍ରମ୍ 28/9/2020ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆପଣଙ୍କର ସିଡ୍ୟୁଲ୍ ଦେଇଦେଇଛି। ତ ଏପିସୋଡ଼ 1 ଡେଟ୍ ହେଉଛି 28/9/2020 ମଣ୍ଡେ। କ୍ଲାସ୍ ହେଉଛି 1, ସବଜେକ୍ଟ ହେଉଛି ହସ ଖେଳ, ପାର୍ଟ 1 ଭାଷା, ଟପିକ୍ ନେମ୍ ହେଉଛି ଟୁଆଁ ଟୁଇଁ। ସେଭଳି କ୍ଲାସ୍ ଭି ଆପଣଙ୍କର 28 ତାରିଖ ଦିନ ଯେଉଁ ପରିଭାଷା ବିଜ୍ଞାନ, ଆପଣଙ୍କର ସ୍ୱାସ୍ଥ୍ୟ ଓ ରୋଗ, ପାର୍ଟ 1। ସେଇଭଳି ଏପିସୋଡ଼ 2 29 ତାରିଖ ମଙ୍ଗଳବାର ସାହିତ୍ୟ, ଚିତ୍ର ଦେଖ ଗପ କୁହ। ସେଇଭଳି ଆପଣଙ୍କର ଷଷ୍ଠ ଶ୍ରେଣୀ ସାହିତ୍ୟ ପ୍ରଭାତ ଅବକାଶ। ତାପରେ ତୃତୀୟ ଯେଉଁ ଏପିସୋଡ଼ 3, ଯେଉଁଟା ଆପଣଙ୍କର 30 ତାରିଖ ବୁଧବାର ଦିନ, ସେଇଭଳି ତୃତୀୟ ଶ୍ରେଣୀ ସାହିତ୍ୟ ସେହି ମୋ ପ୍ରିୟ ଜନ୍ମଭୂମି। ସେଇଭଳି ସପ୍ତମ ଶ୍ରେଣୀ ବିଜ୍ଞାନ, ବିଜ୍ଞାନଟା ଠିକ୍ସେ ଦେଖାଯାଉ ନାହିଁ ଆପଣଙ୍କର ଏଇଟା, ସରି, ପଦାର୍ଥ ବିଜ୍ଞାନଟି ରହୁଛି ଆପଣଙ୍କର ପଦାର୍ଥ। ସେଇଭଳି ଏପିସୋଡ଼ 4 ଆପଣଙ୍କର ଗୁରୁବାର ଦିନ ହେଉଛି ଇଂଲିଶର ଟ୍ରେଲର ଲେସନ୍ 1 ଆକ୍ସନ୍ ସଙ୍ଗ। ସେଇଭଳି ଅଷ୍ଟମ ଶ୍ରେଣୀ ଗଣିତ ସେଟ୍। ସେଇଭଳି ଏପିସୋଡ଼ 5 ଆପଣଙ୍କର ଯେଉଁଟା 2 ତାରିଖ ଦିନ ଫ୍ରାଇଡ଼େ, ଷଷ୍ଠ ଶ୍ରେଣୀ ହିଷ୍ଟ୍ରି ଆପଣଙ୍କର ସର୍ବ ପ୍ରାଚୀନ ସମାଜ। ସେଇଭଳି ସପ୍ତମ ଶ୍ରେଣୀ ଭୂଗୋଳ ଆମ ପରିବେଶ। ଅଷ୍ଟମ ଶ୍ରେଣୀ English Whose Horse Was It? ତ ଏଇ ଥିଲା ଆପଣଙ୍କର ସିଡ୍ୟୁଲ୍। ତ ଏଇ ସିଡ୍ୟୁଲ୍ଟି ଆପଣ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ତ ସେଇଠି ମଧ୍ୟ ଆପଣଙ୍କର ସେଇ ଯେଉଁ ସିଡ୍ୟୁଲ୍ ଏବଂ ଟି ମଧ୍ୟ ଆପଣଙ୍କର ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି। ରେଡ଼ିଓରୁ ପଢ଼ିବେ ଛାତ୍ରଛାତ୍ରୀ। 28 ତାରିଖରୁ ଆପଣଙ୍କର ରେଡ଼ିଓ ପାଠଶାଳା ଆରମ୍ଭ ହେଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 15 ମିନିଟ୍ ରେଡ଼ିଓରେ ପଢ଼ାଯିବ। ଯଦି ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ରେଡ଼ିଓ ନାହିଁ, ସ୍ମାର୍ଟଫୋନ୍ ଥିଲେ ସେମାନେ ଦୀକ୍ଷା ଆପ୍ ମାଧ୍ୟମରେ এই ପାଠପଢ଼ା ଗୁଡ଼ିକ ପାଇପାରିବେ। ତାପରେ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଉପରେ ମାନସ ମନ୍ଥନ କରିବ ରାଜ୍ୟ। ତ ଆପଣଙ୍କର ରାଜ୍ୟ ସରକାର ଗଠନ କରିଦେଇଛି ଆପଣଙ୍କର ଗୋଟିଏ ଟାସ୍କ ଫୋର୍ସ। ତ ସେଇ ଟାସ୍କ ଫୋର୍ସକୁ ସହଯୋଗ କରିବେ 10 ଜଣିଆ ନିମନ୍ତ୍ରିତ ଅତିଥି। ତ ବିଶେଷଜ୍ଞଙ୍କୁ ନେଇ 6 ସବ୍ କମିଟି ଗଠନ। ତ ଆପଣଙ୍କର ଏଇ ଯେଉଁ ଟାସ୍କ ଫୋର୍ସକୁ ସହଯୋଗ କରିବା ପାଇଁ 10 ଜଣଙ୍କୁ ଯେଉଁ ନିମନ୍ତ୍ରିତ ଭାବେ ସଦସ୍ୟ ଭାବେ ମନୋନୀତ କରାଯାଇଛି, ସେଥିମଧ୍ୟରୁ ଆପଣଙ୍କର ଅଛନ୍ତି ମୋ ସ୍କୁଲ ଅଭିଯାନ ଅଧ୍ୟକ୍ଷା ସୁସ୍ମିତା ବାଗଚି, ଲାଙ୍ଗୁଏଜ ଆଣ୍ଡ ଲର୍ଣ୍ଣିଂ ଫାଉଣ୍ଡେସନର ଡି ଜିଗ୍ରାନ, ତାପରେ ଆପଣଙ୍କର ବଷ୍ଟନ କନସଲ୍ଟିଂ ଗ୍ରୁପ୍ ବିସିଜିର ସୀମା ବଂଶଲ, ତାପରେ SCST RTIର ନିର୍ଦ୍ଦେଶକ ପ୍ରଫେସର ଏ ବି ଅତା, TISSର ଆସୋସିଏଟ୍ ପ୍ରଫେସର ସ୍ତବୀର ଖରା, ରମାଦେବୀ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ପ୍ରମୋଦ ତ୍ରିପାଠୀ, ପ୍ରଫେସର କିଶୋର ବାସା, ରେଭେନ୍ସା କଲେଜର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳ ମାଧବ ବସ। ଏଇଭଳି ଆପଣଙ୍କର 10 ଜଣିଆ ନିମନ୍ତ୍ରିତ ଅତିଥି ରହିଛନ୍ତି। ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ବିଭିନ୍ନ ନିର୍ଦ୍ଦେଶାଳୟ ଗୁଡ଼ିକ ଆବଶ୍ୟକ ସ୍ଥଳେ ଟାସ୍କ ଫୋର୍ସ ଓ ସବ୍ କମିଟି ଗୁଡ଼ିକୁ ତଥ୍ୟ ଯୋଗାଇ ଦେବେ। ତାପରେ ଦେଖନ୍ତୁ, ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନ ପ୍ରତି ଅଣଦେଖା। ତ କଟକରେ ଥିବା ଆପଣଙ୍କର ସବୁଠାରୁ ପୁରାତନ ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନ ପ୍ରତି ସରକାରଙ୍କ ଅଣଦେଖା ଯୋଗୁଁ ଏବେ ଏହା ବନ୍ଦ ହେବା ଅବସ୍ଥାକୁ ଚାଲି ଆସିଲାଣି ବୋଲି ସଂସ୍ଥାନର ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଭିନ୍ନ ହିନ୍ଦୀ ସଂଗଠନର କର୍ମକର୍ତ୍ତା ଅଭିଯୋଗ କରୁଛନ୍ତି। ସେମାନେ କହୁଛନ୍ତି ଯେ ଏବେ ବନ୍ଦ ହେବାକୁ ବସିଛି। ଏହି ଅନୁଷ୍ଠାନ 1956 ମସିହାରୁ ରାଜ୍ୟ ସରକାରଙ୍କ ଅଧୀନରେ ଚାଲି ଆସୁଥିଲା। ଅଦ୍ୟାବଧି ଶେଷ 2 ବର୍ଷର ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। 6 ଜଣ ଅଧ୍ୟାପକ ଏବଂ ପ୍ରାଚାର୍ଯ୍ୟ ନିଯୁକ୍ତି ହେଲା ପରେ ଚଳିତ ବର୍ଷ ଆଡ଼ମିସନ୍ ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତ ଛାତ୍ରଛାତ୍ରୀଙ୍କୁ ରେଡ଼ିଓ ଓ ସ୍ମାର୍ଟଫୋନ୍ ଦିଅନ୍ତୁ ସରକାର। ତ ଆପଣଙ୍କର ଦାବି କରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ରେଡ଼ିଓ ଓ ସ୍ମାର୍ଟଫୋନ୍ ଯୋଗାଇ ଦେବା ପାଇଁ। ତ ଦେଖନ୍ତୁ, ଦାବି କିଏ କରିଛନ୍ତି ନା ଆପଣଙ୍କର ସମାଜସେବୀ ପାର୍ଟି ରାଜ୍ୟ ସଭାପତି ରବି ବେହେରା ଦାବି କରିଛନ୍ତି ଯେ ସରକାର ଚାଷୀମାନଙ୍କ ଭଳି ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦେବାର ବ୍ୟବସ୍ଥା କରିବା ନେଇ ଆପଣଙ୍କର ରବି ବେହେରା ଦାବି କରିଛନ୍ତି। ଏନେଇ ରାଜ୍ୟ ସଭାପତି ରବି କହିଛନ୍ତି, ଆସନ୍ତା 28 ତାରିଖରୁ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ଅଧିକାଂଶ ଲୋକଙ୍କ ନିକଟରେ ରେଡ଼ିଓ ନାହିଁ, ଯାହାଫଳରେ 38 ଲକ୍ଷ ଛାତ୍ରଛାତ୍ରୀ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରୁ ବାଦ ପଡ଼ିବେ। ତେଣୁ ଏଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେବା ଆଗରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ତୁରନ୍ତ ରେଡ଼ିଓ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ସେ ଦାବି କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶନିବାର ଚିଠି ଜରିଆରେ ଅନୁରୋଧ କରିଛନ୍ତି।
ତାପରେ ନ୍ୟୁଜ୍ଟି ଦେଖନ୍ତୁ, ସିଆର୍ସିସିଙ୍କ ବିରୋଧରେ ଅଭିଯୋଗର ତଦନ୍ତ ଆରମ୍ଭ। ତ ସିଆର୍ସିସିଙ୍କର ବିରୋଧରେ ଅଭିଯୋଗର ତଦନ୍ତ ଆରମ୍ଭ କାହିଁକି କରାଯିବ ନା, ଦେଖନ୍ତୁ, ଏଥିରେ ଲେଖାଯାଇଛି ଯେ ଆପଣଙ୍କର ସିଆର୍ସିସି ପ୍ରମୋଦ କର ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ କରୋନା ସମୟରେ ବିଦ୍ୟାଳୟକୁ ନ ଆସିବା ପାଇଁ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରୁ ଅର୍ଥ ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ଏହା ବ୍ୟତୀତ ବିଦ୍ୟାଳୟକୁ ଆସୁଥିବା ପୋଷାକ, ଖେଳ, ଲାଇବ୍ରେରୀ ଓ ଅନ୍ୟାନ୍ୟ ଅନୁଦାନରୁ ଖର୍ଚ୍ଚ କାଟ କରି 20ରୁ 30% ଅର୍ଥ ତାଙ୍କୁ ପ୍ରଦାନ କରିବାକୁ ଦାବି କରିଥିଲେ। ସେହିଭଳି ମଧ୍ୟାହ୍ନ ଭୋଜନରୁ ମାସିକ 1000ରୁ 2000 ଟଙ୍କା ଓ ବାର୍ଷିକ ସିଏଲ୍ ମଞ୍ଜୁରୀ ପାଇଁ 200ରୁ 500 ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ସବୁଠାରୁ ସଙ୍ଗୀନ ଅଭିଯୋଗ ହେଉଛି, ସିଆର୍ସିସି ଶ୍ରୀ କର ଆଦିବାସୀ ସମ୍ପ୍ରଦାୟର ଶିକ୍ଷକମାନଙ୍କୁ କନ୍ଧ, ମୂର୍ଖ ବୋଲି ଜାତିଆଣ ମନ୍ତବ୍ୟ ଦେଉଥିବାରୁ ତାଙ୍କ ବିରୋଧରେ କୋର୍ଟର ଆଶ୍ରୟ ନେବାକୁ ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ମାଗିଥିବା ଜଣାପଡ଼ିଛି। ତାପରେ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ଆପଣଙ୍କର ଏବେ ଯେଉଁ ଅନଲାଇନ୍ ଟ୍ରେନିଂ, ଆପଣଙ୍କର ଆଉ ଏକ ନୂଆ ଅନଲାଇନ୍ ଟ୍ରେନିଂ ଆରମ୍ଭ ହୋଇଯାଇଛି, ନିଷ୍ଠା ଟ୍ରେନିଂ। ତ ସେଇ ନିଷ୍ଠା ଟ୍ରେନିଂ ଆପଣଙ୍କର ଦୀକ୍ଷା ଆପ୍ ମାଧ୍ୟମରେ ନେବେ। ତ ସେଇ ଦୀକ୍ଷା ଆପ୍ରେ ଆପଣଙ୍କର ଗୋଟିଏ ଟିଚର୍ସ ଆଇଡି ପଚାରୁଛି। ତ ସେଇ ଟିଚର୍ସ ଆଇଡି ବିଷୟରେ ଆପଣମାନଙ୍କର ବହୁତ ଡାଉଟ୍ ରହୁଛି। ତ ଆପଣମାନଙ୍କର ଦେଖନ୍ତୁ, ଟିଚର୍ସ ଆଇଡିଟି ଆପଣଙ୍କର ଯେଉଁ ଚିଠି ଅସେପାରେ ବାହାରିଥିଲା, ତ ସେଇ ଅସେପାରେ ମଧ୍ୟ ଆପଣଙ୍କର ମେନସନ୍ ହେଇଥିଲା ଯେ teachers ID from teachers profile। ତେଣୁ ଆପଣଙ୍କର ଟିଚର୍ସ ପ୍ରୋଫାଇଲରୁ ଟିଚର୍ସ ଆଇଡି ପାଇପାରିବେ। ତାପରେ ବି ଯଦି ଆପଣଙ୍କର ଟିଚର୍ସ ଆଇଡି ଭୁଲ ଅଛି ବୋଲି ଭାବୁଛନ୍ତି, ତେବେ ବି ଆପଣ ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଟିଚର୍ସ ଆଇଡି ଚେଞ୍ଜ କରିପାରିବେ। ଆପଣଙ୍କର ଯାହା ବି ଡାଟା ଆପଣ ଦେଇଛନ୍ତି, ତ ସମସ୍ତ ଡାଟାକୁ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ତ ଚେଞ୍ଜ କେମିତି କରିବେ ନା, ଦେଖନ୍ତୁ, ତଳେ ଗୋଟେ ଅପଡେଟ୍ ଶୋ କରୁଥିବ। ତ ସେଇ ଅପଡେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ଡାଟା ଭୁଲ ଥିବ, ତାକୁ ଚେଞ୍ଜ କରିପାରିବେ। ତେଣୁ ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ତେଣୁ ଆପଣଙ୍କର ଯାହା ଆପଣଙ୍କର ଟିଚର୍ସ ଡାଟା ଅଛି, ତ ସେଇ ଟିଚର୍ସ ଡାଟା ଦେଇ ଏବେ ଫିଲ୍ଅପ୍ କରିଦେଇଥାନ୍ତୁ। ତ ଆପଣଙ୍କର ଅକ୍ଟୋବର 1ରୁ ଯେତେବେଳେ ଟ୍ରେନିଂ ଆରମ୍ଭ ହେବ, ସେହି ସମୟରେ ଯଦି ଆପଣଙ୍କର ଟିଚର୍ସ ଯେଉଁ ଆଇଡି କିଛି ଭୁଲଭାଲ ଥାଏ, ତେବେ ସେଇ ଅପଡେଟ୍ ଉପରେ କ୍ଲିକ୍ କରି ଆପଣ ଟିଚର୍ସ ଆଇଡି ଚେଞ୍ଜ କରିପାରିବେ। ତେଣୁ ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ସ୍କୁଲରେ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ। ତ ଆପଣଙ୍କର ଅନଲାଇନ୍ ଶିକ୍ଷା ପାଇଁ ଆପଣଙ୍କର ଟିସିଏସ୍ ଶିକ୍ଷକମାନଙ୍କୁ ଆପଣଙ୍କର ପ୍ରଶିକ୍ଷଣ ଦେବ। ଟିସିଏସ୍ ଅର୍ଥାତ୍ ଆପଣଙ୍କର ଟାଟା କନସଲଟାନ୍ସି ସର୍ଭିସେସ୍। ତ ସେଇ ଟାଟା କନସଲଟାନ୍ସି ସର୍ଭିସେସ୍ ସମସ୍ତ ଶିକ୍ଷକମାନଙ୍କୁ 315ଟି କେନ୍ଦ୍ରରେ ପ୍ରଶିକ୍ଷଣ ଦେବ। ତ ତା ସହିତ ଆପଣଙ୍କର ଟିସିଏସ୍ I in classroom ମଧ୍ୟ ଆରମ୍ଭ ହେବ। ତ ଦେଖନ୍ତୁ, ଆର୍ଟିକଲଟିରେ କ'ଣ ଲେଖା ହେଇଛି ନା, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ସ୍କୁଲ ଗୁଡ଼ିକରେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯିବ। ସେଥିପାଇଁ ବିଭାଗ ପକ୍ଷରୁ ନିଆଯାଇଛି ନୂଆ ପଦକ୍ଷେପ। ଟାଟା କନସଲଟାନ୍ସି ସର୍ଭିସେସ୍ ସହାୟତାରେ ପ୍ରଥମେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। କିଭଳି ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଯିବ, କିଭଳି ଶିକ୍ଷକମାନେ କମ୍ପ୍ୟୁଟରରେ ଅନଲାଇନ୍ ପାଠ୍ୟକ୍ରମ ପ୍ରସ୍ତୁତ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇ ପାରିବେ ଆଦି ଶିକ୍ଷା ଦିଆଯିବ। ସେହିପରି ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ, ୱାର୍କସିଟ୍ ପ୍ରସ୍ତୁତ, ବିଭିନ୍ନ ଆସାଇନମେଣ୍ଟ ଓ ଆସେସମେଣ୍ଟ ବାବଦରେ ମଧ୍ୟ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେବେ ପ୍ରାଥମିକ ଭାବେ ଟିସିଏସ୍ ପକ୍ଷରୁ ରାଜ୍ୟରେ ଥିବା 101ଟି ଉତ୍କର୍ଷ କେନ୍ଦ୍ର, ଯେଉଁଟା ଆପଣଙ୍କର ସେଣ୍ଟର ଅଫ୍ ଏକ୍ସିଲେନ୍ସ ମାନ୍ୟତା ପ୍ରାପ୍ତ ସ୍କୁଲ ଓ 214ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରଶିକ୍ଷଣ ଦିଆଯିବ। ଫଳରେ ରାଜ୍ୟରେ 30ଟି ଯାକ ଜିଲ୍ଲାର ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଇପାରିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଓ ଟିସିଏସ୍ ସହଭାଗିତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯିବ, ଯାହାର ନାମ ରହିବ ଟିସିଏସ୍ I in classroom O AIDS for teachers ରଖାଯାଇଛି। ଟିସିଏସ୍ I in digital କ୍ଲାସରୁମ୍ରେ କିଭଳି ଅନଲାଇନରେ ପାଠ ପଢ଼ାଯିବ, ସେ ବାବଦରେ ବିସ୍ତୃତ ଭାବେ ପ୍ରଶିକ୍ଷଣ ଦିଆଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ହେଲ୍ପଫୁଲ୍ ରହିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।